ଯଦି ଚଳିବ ବିଜେଡି ତାର ଜବାବ ଦବ। ଯଦି ଚଳିବ ବିଜେଡି ତାର ଜବାବ ଦବ।
ନିର୍ଦ୍ଦିଷ୍ଟ ଅଭିଯୋଗ ଆମର ଥିଲା। 8 ଥର ଆମେ ନିର୍ବାଚନ କମିଶନରଙ୍କୁ ଭେଟି ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛୁ, ଆଜି ପର୍ଯ୍ୟନ୍ତ ନ ହେବାର କାରଣ କ'ଣ? ଆଖି ଦୃଶ୍ୟା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତଦନ୍ତ କରି ତୁରନ୍ତ ନେବା ପାଇଁ। ନିଶ୍ଚିତ ରୂପେ ଯେଉଁମାନେ ଆସୁଛନ୍ତି କର୍ମୀ ଏବଂ ତାଙ୍କର ନେତା ଯେଉଁ ଗୁଣ୍ଡାମାନଙ୍କୁ ଆଣିଛନ୍ତି ଏବଂ ଯାଇକି ବୁଥ କେନ୍ଦ୍ର ଭିତରେ ଆମର ଏଜେଣ୍ଟକୁ ଉଠେଇ ନେବା, ଆମର ବୁଥର ବାକ୍ସକୁ ଉଠେଇ ଫୋପାଡ଼ି ଦେବା, ଯେଉଁମାନେ ଆସୁଛନ୍ତି ନିର୍ବାଚନ ପାଇଁ ଯେଉଁ କର୍ମଚାରୀମାନେ ଆସୁଛନ୍ତି ତାଙ୍କୁ ଭୟଭୀତ କରୁଛନ୍ତି, ଯାହାଦ୍ୱାରା କି ନିର୍ବାଚନ ହିଂସା କରୁଛନ୍ତି, ଭୋଟରମାନଙ୍କୁ ଭୟଭୀତ କରାଇବା, ଭୋଟରମାନଙ୍କୁ ଗାଳିଗୁଲଜ କରିବା, ଏ ଯେଉଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ତା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଗଣତନ୍ତ୍ରରେ ପ୍ରଥମ ଥର ଦେଖାଯାଉଛି ଅରାଜକତା, ହିଂସାରାଜ ବିଜୁ ଜନତା ଦଳ ସରକାର ଯେଉଁଠି ପହଞ୍ଚେଇଲାଣି, ଗଣତନ୍ତ୍ରର କଣ୍ଠରୋଧ, ଗଣମାଧ୍ୟମର କଣ୍ଠରୋଧ, ପଞ୍ଚାୟତ ନିର୍ବାଚନକୁ ଏକ ପ୍ରହସନରେ ପରିଣତ କରିଛନ୍ତି। ସମସ୍ତ ଅଫିସରଙ୍କୁ ବାଧ୍ୟ କରୁଛନ୍ତି ବିଜେଡି ସପକ୍ଷରେ ପ୍ରଚାର କରିବା ପାଇଁ। ଆମେ ନିର୍ଦ୍ଦିଷ୍ଟ ଅଭିଯୋଗ ପ୍ରମାଣ ସହ ଦେଲା ପରେ ବି ନିର୍ବାଚନ କମିଶନର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆମେ ନିର୍ବାଚନ କମିଶନଙ୍କୁ ପକ୍ଷ କରି ଧାରଣା ଦେଇଛୁ। ଆମେ ପଚାରୁଛୁ, ଆମେ ତ ଧାରଣା ଦେଇଛୁ ଅନିୟମିତତା ବିରୁଦ୍ଧରେ, ବିଜୁ ଜନତା ଦଳ ଧାରଣା ଦେଇଛି କାହା ବିରୁଦ୍ଧରେ? ଆମେ କହୁଛୁ ପକ୍ଷପାତିତା କରୁଛି ନିର୍ବାଚନ କମିଶନର।
ଯେଉଁ ଅନିୟମିତତା ରାଜ୍ୟରେ ନିର୍ବାଚନରେ ଯେଭଳି ଭାବରେ ହୀନ ଉଦ୍ୟମ ହେଉଛି, ଭୋଟର ଲିଷ୍ଟ ନାଁ କାଟିବାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ନିର୍ବାଚନରେ ଅସାଧୁ, ଯେମିତି ହଳଦିଆରେ ବୁଥ୍ ରିଗିଂ 4ଟା ହେଲା, ତହସିଲଦାର ସେଇଠି 2 କିଲୋମିଟର ଦୂରରେ ଗୋଟେ ବୁଥରେ 5 ଘଣ୍ଟା ବସିଥିଲେ, 5.5 ଘଣ୍ଟା, କିନ୍ତୁ ସେଇଠିକି ଆସିଲେନି। ସେଇଠି ମହିଳା ସାମ୍ବାଦିକମାନଙ୍କୁ ଆସଲ୍ଟ ହେଲା, ସାମ୍ବାଦିକଙ୍କ ଘରେ ପୁରେଇଲେ, ମାଡ଼ ମାରିଲେ, ତାଙ୍କ ଉପରେ ଅଫିସର ଗଲେ ନାହିଁ, ପୋଲିସ 100 ଥର ଫୋନ୍ କଲେ ଗଲେ ନାହିଁ। ମୁଁ ଏସ୍ପି କଲେକ୍ଟରକୁ କଥା ହେଲି, କଲେକ୍ଟର କହିଲେ ମାଜିଷ୍ଟ୍ରେଟ୍ ପଠେଇ, ମାଜିଷ୍ଟ୍ରେଟ୍ ପଠେଇଲେ ନାହିଁ। ତହସିଲଦାର ସେଇଠି 2 କିଲୋମିଟର ଗୋଟେ ବୁଥରେ 5.5 ଘଣ୍ଟା ବସିଲେ।